ଆପଣମାନଙ୍କ ନିଶା ଦ୍ରବ୍ୟକୁ ନେଇକି ଆଜି ବହୁତ ଝିଅମାନେ ଯାଇକି ରୋଡ଼ରେ ସନ୍ଧ୍ୟା ଟାଇମ୍ରେ ବି ଯିବାକୁ ବହୁତ ଡରୁଛନ୍ତି। ଦୟାକରି ଯେତିକି ରେପ୍ କେସ୍ ଯାହା ବି ହେଉଛି, ଦୟାକରି ଏତିକି ଆପଣମାନେ ଭାଇମାନେ ସଚୋଟ ହେଲେ, ସବୁ ଭାଇମାନେ ସଚୋଟ ହେଲେ, ଭଉଣୀମାନେ ନିର୍ଭର ସହକାରେ ରାତି 12ଟାରେ ବି ଯାଇ ପହଞ୍ଚିବେ। ଦୟାକରି ଆପଣମାନେ ଆମକୁ ଏତିକି ସମର୍ଥନ କରନ୍ତୁ। ସବୁ ଭାଇମାନଙ୍କୁ, ମୋ ନିଜ ଭାଇମାନଙ୍କୁ କହୁଛି, ଅନ୍ୟ ଭାଇମାନଙ୍କୁ ବି କହୁଛି ଯେ କି ଆଜି ଏଇଥି କାରଣ ପାଇଁ ଏବେ କଲିକତାରେ ଯେଉଁ କେସ୍ ହେଇଛି କି କଲିକତାରେ ଗୋଟେ ଲେଡ଼ିଜ୍ ଡକ୍ଟରଙ୍କୁ ରେପ୍ କରିଛନ୍ତି, ସେଥିରେ ସେ ଗୋଟେ ଡକ୍ଟର ହେଇକି ତାଙ୍କ କେସ୍କୁ ଏତେ କିଛି କରାଯାଇଛି। ସେ ଡକ୍ଟର ବୋଲି ଆଜି ତାଙ୍କୁ ସିନା ନ୍ୟାୟ ମିଳିଗଲା, ଯଦି ସାଧାରଣ କୌଣସି ଆମ ଭଳି ଲେଡ଼ିଜ୍ ହେଇଥାନ୍ତା, ତାଙ୍କୁ କୌଣସି ବି ନ୍ୟାୟ ମିଳିନଥାନ୍ତା। ସେଥିପାଇଁ ମୁଁ କହୁଛି, ଆଜି ଗୋଟେ ଡକ୍ଟରକୁ ନ୍ୟାୟ ମିଳୁଛି, ଆମେ ବି ଚାହୁଁଛୁ ଗୋଟେ ଡକ୍ଟରଙ୍କ ପରେ ଆମକୁ ବି ଗୋଟେ ନ୍ୟାୟ ମିଳୁ। ଯେ କି ସାଧାରଣ ନାରୀ ହେଇଥିଲେ ତାଙ୍କୁ ଏଠି କେବେ ବି ନ୍ୟାୟ ମିଳୁନି। ଆଉ ଆମର ଏଠି ଯଦି ଏତେ ବି ନାରୀକି ସମ୍ମାନ ମିଳୁଛି, କେବଳ ଆମର ଡିବା ଭାଇଙ୍କ ପାଇଁ ମିଳୁଛି। ମୁଁ ଆଜି ବହୁତ ଗର୍ବିତ ଯେ କି ଆଜିକାଲିକା ଡେଟ୍ରେ ଯେତିକି ନାରୀମାନଙ୍କୁ ସମ୍ମାନ କେହି ବି ଦେଉନାହାନ୍ତି, ଆଜି ଡିବା ଭାଇ ଆମକୁ ସେତିକି ସମ୍ମାନ ଦେଉଛନ୍ତି। ଆଉ ସେଇ ସମ୍ମାନ ନେଇକି ଆମେ ଆଜି ଏତେ ବାଟରେ ଆଗେଇ ଆମ ଶାଖା, ଆମ କ୍ଲବ, ମୋ ଭାଇମାନଙ୍କୁ ନେଇ ମୁଁ ଆଜି ବହୁତ ଗର୍ବିତ। ସେଥିପାଇଁ ମୁଁ ଚାହୁଁଛି ନିଶାମାନେ ସବୁ ଭାଇମାନେ ଦୟାକରି ଛାଡ଼ି ଦିଅନ୍ତୁ।
ନିଶା ନିବାରଣକୁ ମୁଖ୍ୟତଃ ପ୍ରାଧାନ୍ୟ ଦିଆଯାଇଛି। ଆଜି ନିଶା କବଳିତ ଆମ ସମାଜ, ନିଶାରୁ କିପରି ସମସ୍ତେ ଦୂରେଇ ରହିବେ ଏବଂ ସମାଜ ସାହିତ୍ୟ ହେଉଛି ଗୋଟିଏ ମାଧ୍ୟମ ଯିଏକି ସମାଜକୁ ପରିବର୍ତ୍ତନ ଆଣିପାରିବ। ସେଇ ସମ୍ବାଦ ସାହିତ୍ୟ ମାଧ୍ୟମରେ ଆଜି ସମସ୍ତ ଭାଇ ଭଉଣୀମାନେ ଏକତ୍ରିତ ହୋଇ ସେମାନଙ୍କୁ ଶପଥ କରାଇଛନ୍ତି ଯେ ଜୀବନରେ କେବେ ନିଶା ଛୁଇଁବ ନାହିଁ। କାରଣ ଭାଇ ଭଉଣୀର ଅତୁଟ ବନ୍ଧନ, କାହିଁକି ଏ ଦିବସରେ ଆଜି ଶପଥ କରାଗଲା ନା ଭାଇ ଭଉଣୀର ଅତୁଟ ବନ୍ଧନ, ସେ ସ୍ନେହ ବନ୍ଧନ ଠାରୁ ଆଉ ସମ୍ପର୍କ ଦୁନିଆରେ କିଛି ନାହିଁ। ତେଣୁ ଭାଇ ନିଶ୍ଚିତ ଭାବରେ ଭଉଣୀକୁ ଶପଥ କରେଇଲା, ଭଉଣୀ ଶପଥ କରେଇଲେ ଭାଇଙ୍କୁ ଯେ ତୁମେ ଜୀବନରେ ନିଶା ଛୁଇଁବ ନାହିଁ। କାରଣ ନିଶା କବଳିତ ଆଜି ବହୁ ସମାଜ ଭାସି ଯାଉଛି ଦୁନିଆରେ, ଆଉ ବହୁ ପରିବାରରେ ମାନେ କାନ୍ଦର ଲହରୀ ଛୁଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଇ ଦିବସଟିକୁ ଆମେ ନିଶା ନିବାରଣ ଦିବସ ରୂପେ ସମ୍ବାଦ ସାହିତ୍ୟ ଘର ତରଫରୁ ଆମେ ପାଳନ କରି ସମସ୍ତ ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ସେମାନଙ୍କୁ ଶପଥ କରାଯାଇଛି ଯେ ଜୀବନରେ କେବେ ନିଶା ଛୁଇଁବେ ନାହିଁ।
ଆମେ ସମସ୍ତେ କେମିତି ଆମ ସମାଜକୁ ସୁସ୍ଥ ସବଳ ରଖିବା ଏବଂ ନିଶା ନିବାରଣ କରିବା, ତାହା ପାଇଁ ଆଜି ଏକ ବଜ୍ର ଶପଥ ନେଲେ। ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ଆଜି ସେମାନଙ୍କୁ ଏଇ ନିଶା ନିବାରଣ ନିବୃତ୍ତ ହେବା ପାଇଁ ଅନୁରୋଧ କରିଥିଲେ। ତାକୁ ସଫଳ କରିବା ପାଇଁ ସମସ୍ତଙ୍କର ସହଯୋଗ କାମନା କରାଯାଇଥିଲା। ଏଥିରେ ଆମ ସମ୍ବାଦ ସାହିତ୍ୟ ଘରର ଆମର ଯେଉଁ ସମ୍ପାଦକ, ସଂଯୋଜକ ଏବଂ ବିଭିନ୍ନ ସଭ୍ୟମାନେ ଉପସ୍ଥିତ ଥିଲେ। ସେଥିପାଇଁ ଆଜି ଏଇ ଅନୁଷ୍ଠାନର ସମସ୍ତ ପ୍ରାଧ୍ୟାପକ, ଅଧ୍ୟାପକ, ଅଧ୍ୟକ୍ଷ ତଥା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ମୋ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଆଜି କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଅର୍ପଣ କରୁଛି। ଆଜି ଏଇ ରୁଦ୍ରତାପକୁ ସେମାନେ ଏଡ଼ାଇ ଦେଇ ଦୀର୍ଘ ସମୟ ଧରି ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଧନ୍ୟବାଦ।
ତରଫରୁ ଅସ୍ତରଙ୍ଗ ନୋଡାଲ ସ୍କୁଲରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଆଉ ସେଇଠାରୁ ଚାଲି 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 ଆମେ ଷ୍ଟେଟ୍ ବ୍ୟାଙ୍କ ପର୍ଯ୍ୟନ୍ତ ଆସିଲୁ। ତା ମାଧ୍ୟମରେ ଗୋଟେ ସ୍ଲୋଗାନ ଦେଲୁ। ଆଜି ପବିତ୍ର ଦିନରେ ସମସ୍ତଙ୍କୁ ରାଣ ରହିଲା। ଭଉଣୀମାନେ ତାଙ୍କ ଭାଇଙ୍କୁ ହାତରେ ରକ୍ଷାବନ୍ଧନ କଲେ। ଆଜିଠାରୁ ସେମାନେ ନିଶା ଛୁଇଁବେ ନାହିଁ ବା ନିଶା ଖାଇବେ ନାହିଁ ଭବିଷ୍ୟତରେ। ଆମର ୟାର ଲକ୍ଷ୍ୟ ହେଉଛି ଯେ ସମାଜକୁ ମଦମୁକ୍ତ କରିବା, ନିଶାମୁକ୍ତ କରିବା, ସଶକ୍ତ ଓଡ଼ିଶା ତିଆରି କରିବାର ସମ୍ବାଦ ସାହିତ୍ୟ ଘରର ମୂଳ ଲକ୍ଷ୍ୟ। ଏଥିପାଇଁ ସୌମ୍ୟ ପଟ୍ଟନାୟକକୁ, ଏଠାରେ ଅସ୍ତରଙ୍ଗ ପ୍ରତିନିଧି ଯିଏକି ଅଛନ୍ତି ବିପିନଙ୍କୁ ଏବଂ ସମ୍ବାଦ ସାହିତ୍ୟ ଘରର ସମସ୍ତ ସଭାପତି, ଉପସଭାପତି, ତାଙ୍କର କର୍ମକର୍ତ୍ତା, ସହନ ମାଆମାନଙ୍କର ଯେଉଁ ନିଶା ନିବାରଣ ମାଆମାନେ ଏଥିରେ ସାମିଲ ହୋଇଛନ୍ତି, ଅଶେଷ ଅଶେଷ ସେମାନଙ୍କୁ ଧନ୍ୟବାଦ ଏବଂ ଅସ୍ତରଙ୍ଗର ଜନସାଧାରଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।